ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା difference between vacuum tube and semiconductor। ତ ଆଗକୁ ବଢ଼ିବା। ତ ଦୁଇଟା ଯାକ ଭିତରେ ଡିଫରେନ୍ସ ଜାଣିବା ପୂର୍ବରୁ ପ୍ରଥମେ ଦୁଇଟା ଯାକ କ'ଣ ସେ ବିଷୟରେ ବି ଆମ ଧାରଣା ରହିବାର ନିହାତି ଜରୁରୀ। ତ ପ୍ରଥମେ ଆମେ ଭ୍ୟାକ୍ୟୁମ୍ ଟ୍ୟୁବ୍ କ'ଣ, ସେମି କଣ୍ଡକ୍ଟର କ'ଣ, ସେଗୁଡ଼ା ବି ତ ଜାଣିବା ଦରକାର ନା। ନହେଲେ ସେଗୁଡ଼ା ନ ଜାଣିକି ଆଉ ସେ ଦୁଇଟା ଯାକ ଭିତରେ ତ ଡିଫରେନ୍ସ କ'ଣ ଆମେ ଜାଣିପାରିବାନି ନା, ସେ ଦୁଇଟାକୁ କମ୍ପେୟାର କରିପାରିବାନି। ତ ପ୍ରଥମେ ଆମେ ତାହେଲେ ଜାଣିବା ଭ୍ୟାକ୍ୟୁମ୍ ଟ୍ୟୁବ୍ କ'ଣ। ଆଉ ଏଇ ଜିନିଷ ଗୁଡ଼ା ଆମେ ପୂର୍ବରୁ ଅଲରେଡ଼ି ଆଲୋଚନା କରିଦେଇଛେ। ଏଇ ଯେଉଁ ସେମ୍ ପ୍ଲେ ଲିଷ୍ଟର ଏଇ ବେସିକ୍ ଇଲେକ୍ଟ୍ରୋନିକ୍ସ, ଏଇଟା ହେଉଛି ଭିଡ଼ିଓ ନମ୍ବର 10। ଆର ଭିଡ଼ିଓ ନମ୍ବର 9ରେ ସେମି କଣ୍ଡକ୍ଟର କ'ଣ, କେତେ ପ୍ରକାରର, ସବୁ ଜିନିଷ ମୁଁ ଡିସ୍କସ୍ କରିଛି। ଆଉ ଆର ଟିକେ ଯଦି ଫାଷ୍ଟ ଦୁଇଟା ତିନିଟା ଭିଡ଼ିଓ ଯଦି ତୁମେ ଦେଖିବ, ତାହେଲେ ସେଥିରେ ବି ଭ୍ୟାକ୍ୟୁମ୍ ଟ୍ୟୁବ୍ କ'ଣ, କେମିତି କାମ କରେ, ସବୁ ଜିନିଷ ମୁଁ ଡିସ୍କସ୍ କରିଛି। ଫିର୍ ବି ଯଦି ତୁମର ଇନକେସ୍ ଧର ତୁମେ ପଢ଼ିଛ ଆଉ ଯଦି ସେଗୁଡ଼ା ଭାନିସ୍ ହେଇଯାଇଛି ମନରୁ ଆଉ ସଡ଼ନ୍ କିଛି ରିକଲ୍ ହେଇପାରୁନି, ତ ଆମେ ଏଇଥିରେ ଟିକେ ଟିକେ ଓଭରଲୁକ୍ କରିଦେବା, ଯାହାଫଳରେ ବେଶୀ ସମୟ ନେବାନି, ଗୋଟେ 2 ମିନିଟ୍ରେ ଯେ ଭ୍ୟାକ୍ୟୁମ୍ ଟ୍ୟୁବ୍ କ'ଣ ଖାଲି ଜଷ୍ଟ ଓଭରଲୁକ୍ କରିଦେବା, ଯାହାଫଳରେ ତୁମର ପୁଣି ସେଗୁଡ଼ାକ ସବୁ ରିକଲ୍ ହେଇଯିବ ଆଉ ଆମେ ଇଜିଲି ଗୋଟେ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ ଆମର। ତ ଭ୍ୟାକ୍ୟୁମ୍ ଟ୍ୟୁବ୍ କ'ଣ? ଏଇ ଚିତ୍ରରେ ଯାହା ବି ତୁମେ ଦେଖୁଛ, ଏଗୁଡ଼ା ସବୁ ଭ୍ୟାକ୍ୟୁମ୍ ଟ୍ୟୁବ୍। ଇଏ ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍ର କନଷ୍ଟ୍ରକ୍ସନ୍। ତ ଏଗୁଡ଼ା ସବୁ ଭ୍ୟାକ୍ୟୁମ୍ ଟ୍ୟୁବ୍ ସର୍କିଟ୍। ଏଗୁଡ଼ା ସବୁ ଆସିଗଲା ସେମି କଣ୍ଡକ୍ଟର ଡିଭାଇସ୍, ଯେଉଁଟା ଡାୟୋଡ଼। ଏଇଟା ଆସିଲା ସେଇ ସେମି କଣ୍ଡକ୍ଟର ଡିଭାଇସ୍ର ଟ୍ରାଞ୍ଜିଷ୍ଟର। ଇଏ ବି ସେଇ ଟ୍ରାଞ୍ଜିଷ୍ଟର। ଏଗୁଡ଼ା ସବୁ ଭ୍ୟାକ୍ୟୁମ୍ ଟ୍ୟୁବ୍। ତ ଭ୍ୟାକ୍ୟୁମ୍ ଟ୍ୟୁବ୍ କ'ଣ? ଏବେକା ଡାୟୋଡ଼ ଆଉ ଟ୍ରାଞ୍ଜିଷ୍ଟର, ସେମି କଣ୍ଡକ୍ଟର ଡାୟୋଡ଼ ଆଉ ସେମି କଣ୍ଡକ୍ଟର ଟ୍ରାଞ୍ଜିଷ୍ଟର ଯାହା କାମ କରୁଛି, ସେ ସମୟରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ବି ସେଇଆ କାମ କରୁଥିଲା। କିନ୍ତୁ ୟାଙ୍କର ଅପରେଟିଂ ପ୍ରିନ୍ସିପଲ୍ ଅଲଗା ଥିଲା, ଏ ଡିଭାଇସ୍ ଅଲଗା ଥିଲା। ସେମି କଣ୍ଡକ୍ଟର ଡାୟୋଡ଼ର ଉଦ୍ଭାବନ କେବେ ହେଲା? 1940 ମସିହାରେ। ଆଉ ସେମି କଣ୍ଡକ୍ଟର ଟ୍ରାଞ୍ଜିଷ୍ଟର ଉଦ୍ଭାବନ କେବେ ହେଲା? ସରି, ଏଇଟା 1940 ମସିହାରେ, ଆଉ 40 ଏଇଟା 4। ଆଉ ସେମି କଣ୍ଡକ୍ଟର ଟ୍ରାଞ୍ଜିଷ୍ଟର ଉଦ୍ଭାବନ କେତେ ହେଲା? 1960 ମସିହାରେ ସେମି କଣ୍ଡକ୍ଟର ଟ୍ରାଞ୍ଜିଷ୍ଟର। କିନ୍ତୁ ତା ପୂର୍ବରୁ ଥିଲା ଯେଉଁ ଟ୍ରାଞ୍ଜିଷ୍ଟର, ସିଏ ଥିଲା କ'ଣ? ଭ୍ୟାକ୍ୟୁମ୍ ଟ୍ୟୁବ୍ର ଥିଲା। ମାନେ ଏଇ ଟ୍ରାଞ୍ଜିଷ୍ଟର ଯେଉଁ ଆମ୍ପ୍ଲିଫିକେସନ୍ ହେଉଥିଲା, ଏଇ ଭ୍ୟାକ୍ୟୁମ୍ ଟ୍ୟୁବ୍ ସାହାଯ୍ୟରେ ହିଁ ଆମ୍ପ୍ଲିଫିକେସନ୍ ହେଉଥିଲା। ତାହେଲେ ଏଇ ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ର ଉଦ୍ଭାବନ ହେଇଥିଲା 1904 ମସିହାରେ। ତ 1904 ମସିହାରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଉଦ୍ଭାବନ ହେଇଥିଲା, କିନ୍ତୁ ସେମି କଣ୍ଡକ୍ଟର ଡାୟୋଡ଼ କେବେ ଉଦ୍ଭାବନ ହେଲା? 1940 ମସିହାରେ। ତ 1940 ମସିହା ପୂର୍ବରୁ ଆମର ଯାହା ବି ଟିଭି, ରେଡ଼ିଓ ଏଗୁଡ଼ା ସବୁ ଥିଲା, ଏଗୁଡ଼ା ସବୁ ବଡ଼ ବଡ଼ ସାଇଜ୍ର ଥିଲା। କାହିଁକିନା ଏଥିରେ ସବୁ ଏଇ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା, ଯାହାର ସାଇଜ୍ କି ବହୁତ ବଡ଼। କାହିଁକିନା ଏଗୁଡ଼ା କ'ଣ ନା ଗୋଟେ ଗୋଟେ ଗ୍ଲାସ୍ ଟ୍ୟୁବ୍। ଏ ଗ୍ଲାସ୍ ଟ୍ୟୁବ୍ ଭିତରେ କିଛି ମାନେ ପୁରା ଏୟାର ପୁରା ବିଲକୁଲ ବି ନଥିବ, ସେଥିପାଇଁ ଏଟାକୁ ଭ୍ୟାକ୍ୟୁମ୍ କୁହାଯାଉଛି। ଯେହେତୁ ଶୂନ୍ୟ, କିଛି ବି ଏୟାର ରୁହେନି, ସେଥିପାଇଁ ଏଟାକୁ ଭ୍ୟାକ୍ୟୁମ୍ କୁହାଯାଉଛି। ଆଉ ତା ଭିତରେ ଗୋଟେ ଆନୋଡ଼ ଥିବ, ଗୋଟେ କ୍ୟାଥୋଡ଼ ଥିବ। ଆନୋଡ଼ର ଆଉ ଧର ଏଇଟା ଧର କ୍ୟାଥୋଡ଼, ଏଇଟା ହେଲା ଆନୋଡ଼। ଏଇ କ୍ୟାଥୋଡ଼ରୁ ଆନୋଡ଼କୁ ଇଲେକ୍ଟ୍ରନ୍ ଫ୍ଲୋ ହୁଏ। କେମିତି ଫ୍ଲୋ ହେବ? ଏଇ କ୍ୟାଥୋଡ଼ଟାକୁ ଗରମ କରିବାକୁ ପଡ଼େ। ଆକୁ ଲାଗି ଗୋଟେ ହିଟିଂ ଏଲିମେଣ୍ଟ ଥିବ। ଏ ହିଟିଂ ଏଲିମେଣ୍ଟ ହିଟ୍ ହେଲା ମାନେ ଏଇ କ୍ୟାଥୋଡ଼ରୁ ଆନୋଡ଼କୁ ଇଲେକ୍ଟ୍ରନ୍ ଫ୍ଲୋ ହେବ। ଏଇଟା କେଉଁ ଟେକ୍ନିକ୍ରେ ଫ୍ଲୋ ହେଉଛି? ଏଇଟା ହେଉଛି ଥର୍ମୋ ଆୟନିକ୍ ଏମିସନ୍। ଏଇ ଭିଡ଼ିଓଟା, ଏଇ ଥର୍ମୋ ଆୟନିକ୍ ଏମିସନ୍ କ'ଣ, ଆ ଉପରେ ବି ଗୋଟେ ଭିଡ଼ିଓ ଅଛି ଏଇ ସେମ୍ ପ୍ଲେ ଲିଷ୍ଟରେ, ତୁମେ ଯାଇକି ଦେଖିପାର। ତ ଏଇ ଯେଉଁ ଟ୍ୟୁବ୍ଟା କେମିତି କାମ କରେ ଆମେ ଏବେ ଜାଣିଦେଲେ। ଆ ଭିତରେ ଏମିତି ଇଲେକ୍ଟ୍ରୋଡ଼ ଥିବ ଆଉ ଇଲେକ୍ଟ୍ରନ୍ ଯେଉଁ ଏଇ ଇଲେକ୍ଟ୍ରନ୍ ଫ୍ଲୋ ହୁଏ କ୍ୟାଥୋଡ଼ରୁ ଆନୋଡ଼କୁ, ଆକୁ କଣ୍ଟ୍ରୋଲ କରିବା ପାଇଁ ଗ୍ରିଡ୍ ଥାଏ। ତ ଯଦି ଗୋଟେ ଗ୍ରିଡ୍ ଲାଗିଲା, ଏଇଟା ହେଇଗଲା ଟ୍ରାୟୋଡ଼। ତିନିଟା ଗ୍ରିଡ୍ ଲାଗିଲେ ଏଇଟା ହେଲା ପେଣ୍ଟୋଡ଼। ତ ଆର ନାମ ଅଲଗା ଅଲଗା, କିନ୍ତୁ ସବୁ ଗୋଟେ ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍। ଆଉ ଏ ଟ୍ୟୁବ୍ର ସାଇଜ୍ ସବୁ ବଡ଼ ଥିଲା ଆଉ କାଚର ଦେଖିବାକୁ, ଏଇଟା ସବୁ କାଚର ଟ୍ୟୁବ୍ ଗୁଡ଼ାକ। ତ ସେତେବେଳେ ଏଗୁଡ଼ାକୁ ଏତେ ଇଜି ନଥିଲା ହ୍ୟାଣ୍ଡେଲ୍ କରିବା। ଆଉ ଯାହା ବି ସବୁ ସର୍କିଟ୍ ଦେଖ, ସେତେବେଳେ ସବୁ ସର୍କିଟ୍ ବଡ଼ ବଡ଼ ସର୍କିଟ୍। ସେତେବେଳେ ଯେଉଁ ଯାହା ବି ସର୍କିଟ୍ ଥିଲା, ସେତେବେଳେ ସବୁ ବଡ଼। ଇଏ ଦେଖ, ସେତେବେଳେ ଗୋଟେ ଇଲେକ୍ଟ୍ରୋନିକ୍ ସର୍କିଟ୍, ଇଏ ଗୋଟେ ଇଲେକ୍ଟ୍ରୋନିକ୍ ସର୍କିଟ୍, କେତେ ସାଇଜ୍ ବହୁତ ବଡ଼। ତ ଏବେ ବି ଆମେ ଏଇଠି ମୋବାଇଲ ୟୁଜ୍ କରୁଛେ, କାଲକୁଲେଟର ୟୁଜ୍ କରୁଛେ, ରିଷ୍ଟ ୱାଚ୍ ୟୁଜ୍ କରୁଛେ, ସ୍ମାର୍ଟ ୱାଚ୍ ୟୁଜ୍ କରୁଛେ। ତା ଭିତରେ ବି ବହୁତ ବଡ଼ ବଡ଼ ସର୍କିଟ୍ ଅଛି। ସର୍କିଟ୍ ବହୁତ ବଡ଼, କିନ୍ତୁ ସାଇଜ୍ ବହୁତ ଛୋଟ। କିନ୍ତୁ ସେତେବେଳେ କ'ଣ ହେଲା? ସର୍କିଟ୍ ଛୋଟ ଥାଇଲେ ମଧ୍ୟ ସାଇଜ୍ ବହୁତ ବଡ଼ ଥିଲା। ତୁମେ ଶୁଣିଥିବ, ଯେତେବେଳେ ପ୍ରଥମ କମ୍ପ୍ୟୁଟର ଉଦ୍ଭାବନ ହେଇଥିଲା, ସେ କମ୍ପ୍ୟୁଟରର ସାଇଜ୍ ଗୋଟେ ବହୁତ ବଡ଼ ଘର ଭଳିଆ ଥିଲା। ତୁମେ ଦେଖିଥିବ ସେତେବେଳେ, ତୁମେ ପୁରୁଣା ଟିଭି ଯଦି ଦେଖିଥିବ, ସେ ଟିଭିର ସାଇଜ୍ ବହୁତ ବଡ଼ ରହୁଥିଲା। ଏବେ କ'ଣ ଧୀରେ ଧୀରେ LED screen ବାଲା ଟିଭି ଆସିଗଲା। ତା ପୂର୍ବରୁ ଥିଲା LCD screen. ଧୀରେ ଧୀରେ ସବୁ କମ୍ପାକ୍ଟ ହେଇ ହେଇ ପଳେଇ ଆସିଲା। ତ ଯେତେବେଳେ ଏଇଗୁଡ଼ା ସବୁ ଥିଲା କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍। ତାପରେ ଯେତେବେଳେ ସେମି କଣ୍ଡକ୍ଟର ଡିଭାଇସ୍ ଆସିଲା, ସେମି କଣ୍ଡକ୍ଟର ଡିଭାଇସ୍ କ'ଣ? ଏଇ ଯେଉଁ ଡାୟୋଡ଼ ଆସିଲା, ଏଇଟା ସବୁ ସଲିଡ୍ ଷ୍ଟେଟ୍ ଡିଭାଇସ୍, ଯେଉଁଟା ସେମି କଣ୍ଡକ୍ଟର ଡିଭାଇସ୍ କୁହାଯାଏ, ସଲିଡ୍ ଷ୍ଟେଟ୍ ଡିଭାଇସ୍। କାହିଁକିନା ଏଇଟା ସବୁ ସଲିଡ୍ ଡିଭାଇସ୍ ଗୁଡ଼ା। ଏଥିରେ ଏଇଟା ସଲିଡ୍, ପୁରା ସଲିଡ୍ ଡିଭାଇସ୍। ଏଗୁଡ଼ା ବହୁତ ରୋବଷ୍ଟ, ବହୁତ ଷ୍ଟ୍ରଙ୍ଗ ଏଗୁଡ଼ାକ। ତାପରେ ଏଇଟା ସବୁ ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ଫ୍ୟାମିଲିରେ ବି ବହୁତ, ଟ୍ରାଞ୍ଜିଷ୍ଟର ହେଉଛି ଗୋଟେ ଫ୍ୟାମିଲି। ଏଥିରେ ଆମର ମସ୍ଫେଟ୍ ଆସିବ, IGBT ଆସିବ, FET ଆସିବ, ବହୁତ ବହୁତ ପ୍ରକାର ଟ୍ରାଞ୍ଜିଷ୍ଟର ଅଛି। ତ ଇଏ ସବୁ ବିଭିନ୍ନ ପ୍ରକାର ଟ୍ରାଞ୍ଜିଷ୍ଟର। ତ ଏଗୁଡ଼ା ସବୁ ପୁରୁଣା ସର୍କିଟ୍। ଏବେ ଯଦି ନୂଆ ସର୍କିଟ୍ ଦେଖିବେ, ଏମିତି ଇଲେକ୍ଟ୍ରୋନିକ୍ ସର୍କିଟ୍। ତ ଗୋଟେ ଏମିତି PCB ରହୁଛି, PCB ଉପରେ ବହୁତ ଛୋଟ ଛୋଟ କମ୍ପୋନେଣ୍ଟ ଫିକ୍ସ ହେଉଛି। ତ ଗୋଟେ ଛୋଟ ଏରିଆରେ ବହୁତ ବଡ଼ ସର୍କିଟ୍ ହେଇପାରୁଛି, ବହୁତ ବଡ଼ ବହୁତ କମ୍ପୋନେଣ୍ଟ ଆମେ ଫିକ୍ସ କରିପାରୁଛୁ। କିନ୍ତୁ ସେତେବେଳେ କ'ଣ ହେଉଥିଲା ନା, ଯେହେତୁ ଭ୍ୟାକ୍ୟୁମ୍ ଟ୍ୟୁବ୍ର ସାଇଜ୍ ବଡ଼ ଥିଲା, ତ ସେ ସମୟରେ କ'ଣ ହେଉଥିଲା ନା, ଏଗୁଡ଼ାକୁ ଫିକ୍ସ କରିବା ପାଇଁ ବହୁତ ଜାଗା ଦରକାର ହେଉଥିଲା ଆଉ ଗୋଟେ ସର୍କିଟ୍ ଡିଜାଇନ୍ କରିବା ପାଇଁ ଗୋଟେ ତା ସାଇଜ୍ ବହୁତ ହ୍ୟୁଜ୍ ଆକାରରେ ହେଇଯାଉଥିଲା। କିନ୍ତୁ ଏବେ ସବୁ ସାଇଜ୍ ଛୋଟ ହେଇଯାଉଛି, ସବୁ କମ୍ପାକ୍ଟ ହେଇଗଲାଣି। ତୁମ ମୋବାଇଲର ସିମ୍ କାର୍ଡ଼ରେ ବି ତା ଭିତରେ ଥାଉଜେଣ୍ଡସ୍ ଅଫ୍ ଟ୍ରାଞ୍ଜିଷ୍ଟର ଡାୟୋଡ଼ ଅଛି, କିନ୍ତୁ ସେ ଅଲ୍ଟ୍ରା ଲାର୍ଜ ସ୍କେଲ୍ ଟେକ୍ନୋଲୋଜିରେ ତିଆରି ହେଇଛି। ସେଥିପାଇଁ ତା ମାନେ ତା ଭିତରେ ଯାହା ବି କମ୍ପୋନେଣ୍ଟ ଅଛି ବହୁତ ବହୁତ ଛୋଟ, ଯେଉଁଟାକି ଆମେ ଖାଲି ଆଖିରେ ବି ଦେଖିବା ପସିବଲ୍ ହେବନି। କିନ୍ତୁ ସେତେବେଳେ ଯେଉଁ ଯାହା ବି ଆମେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରୁଥିଲେ, ସେଇ ଟ୍ରାଞ୍ଜିଷ୍ଟର ଡାୟୋଡ଼ ଭଳିଆ ୟୁଜ୍ କରୁଥିଲେ, କିନ୍ତୁ ତାର ସାଇଜ୍ ବହୁତ ବଡ଼ ଥିଲା। ଏବେ ବୁଝିପାରିଲ? ମୁଁ ଭାବୁଛି ଏବେ ଗୋଟେ ତୁମର ଫଣ୍ଡା ବିଲ୍ଡ ହେଇଯାଇଥିବ କି ଯାହା ବି ତୁମେ ପଢ଼ୁଛ ସେଗୁଡ଼ା ରିକଲ୍ ହେଇଯିବନି ଯେ ଭ୍ୟାକ୍ୟୁମ୍ ଟ୍ୟୁବ୍ କ'ଣ ଆଉ ସେମି କଣ୍ଡକ୍ଟର ଡିଭାଇସ୍ କ'ଣ। ତ ଏବେ ଆମେ ଯିବା ଆ ଭିତରେ, ଏ ଦୁଇଟା ଜାଗା ଭିତରେ ଡିଫରେନ୍ସ ଜାଣିବା। ଆସ, ଆଗକୁ ବଢ଼ିବା। ଫାର୍ଷ୍ଟ ପଏଣ୍ଟ ସେ କହୁଛି, power consumption is high and heat wastage is comparatively high. ତ ଭ୍ୟାକ୍ୟୁମ୍ ଟ୍ୟୁବ୍ରେ କ'ଣ ହୁଏ ନା, ଏମିତି ଗୋଟେ ଟ୍ୟୁବ୍ ଅଛି, ଏଥିରେ ଦୁଇଟା ଇଲେକ୍ଟ୍ରୋଡ଼ ଅଛି। ଏ ଇଲେକ୍ଟ୍ରୋଡ଼ କ୍ୟାଥୋଡ଼ଟାକୁ ଆମକୁ ଗରମ କରିବାକୁ ପଡ଼େ। ଆଉ ଗରମ କୌଣସି ଜିନିଷକୁ ହିଟ୍ କରିବାକୁ ମାନେ ସେଥିରେ ଅଧିକ ପାୱାର ଦରକାର ନା, ସେଥିପାଇଁ ଏଥିରେ ପାୱାର କନଜମ୍ପସନ୍ ଅଧିକ ହାଇ ଥିଲା ଆଉ ହିଟ୍ ଲସ୍ ବି ଅଧିକ ହେଉଥିଲା। ଯେହେତୁ ଏଟାକୁ ହିଟ୍ କରିବା ଦ୍ୱାରା, ହିଟ୍ କରିବା ପରେ ଯାଇକି ଇଲେକ୍ଟ୍ରନ୍ ଏମିସନ୍ ହେଉଥିଲା, ତ ପାୱାର କନଜମ୍ପସନ୍ ହାଇ ହେଉଥିଲା ଆଉ ହିଟ୍ ବି କମ୍ପାରେଟିଭଲି ହିଟ୍ ବି ଅଧିକ ୱେଷ୍ଟ ହେଉଥିଲା। କିନ୍ତୁ ସେମି କଣ୍ଡକ୍ଟର ଡିଭାଇସ୍ରେ ହିଟ୍ କରିବାକୁ ପଡ଼ୁନି, ଡାଇରେକ୍ଟ ଆମେ ସେଥିକୁ ସପ୍ଲାଇ ଦେଲେ ଆଉ ସିଏ ଯେମିତି ଆମେ ଯେଉଁ ପର୍ପଜରେ ୟୁଜ୍ କରୁଛେ ସେ କାମ କଲା। ତାପରେ ସେକେଣ୍ଡ ପଏଣ୍ଟ ସେ କ'ଣ କହିଲା? ଲାର୍ଜ ସାଇଜ୍ ଦେନ୍ ଟ୍ରାଞ୍ଜିଷ୍ଟର। ତ ଟ୍ରାଞ୍ଜିଷ୍ଟର ସେତେବେଳେ କ'ଣ, ଏବେ ଯେଉଁ ଟ୍ରାଞ୍ଜିଷ୍ଟର ୟୁଜ୍ କରାହେଉଛି ଏବେ ସବୁ ଏମିତି, ଏଇଗୁଡ଼ା ସବୁ ଛୋଟ ଛୋଟ ଟ୍ରାଞ୍ଜିଷ୍ଟର। କିନ୍ତୁ ସେତେବେଳେ କ'ଣ ଥିଲା? ଏମିତି ସବୁ କାଚର ଟ୍ୟୁବ୍ ଥିଲା। ଏସବୁ କାଚର ଟ୍ୟୁବ୍ ଥିଲା, ଯେଉଁଟାକି ଭ୍ୟାକ୍ୟୁମ୍ ଟ୍ୟୁବ୍। ତ ସେତେବେଳେ ଏ ସାଇଜ୍ରେ ବଡ଼ ଥିଲା, କିନ୍ତୁ ଏବେ ସବୁ ଛୋଟ ହେଇଗଲା। ଏମିତି ସବୁ ଛୋଟ ଛୋଟ ହେଇଗଲା, ଏମିତି ସବୁ ଛୋଟ ଛୋଟ ହେଇଗଲା। ଇଏ ଏତେ ଛୋଟ ଯେ ଯଦି ଆମେ କହିବା ଗୋଟେ ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍, ତାହେଲେ ଗୋଟେ ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଧରିବାକୁ ଆମକୁ ମାନେ ବହୁତ ବଡ଼ ବଡ଼ ସାଇଜ୍ର, ସେଗୁଡ଼ା ଗୋଟେ ହିଁ ଆମେ ହାତରେ ଧରିପାରିବା। କିନ୍ତୁ ଏ ଟ୍ରାଞ୍ଜିଷ୍ଟର ଗୁଡ଼ା ଆମ ହାତରେ 50, 60, 100 ହେବ ଟ୍ରାଞ୍ଜିଷ୍ଟର ଆସିପାରିବ। ଗୋଟେ ଆମେ ଏମିତି ଆଞ୍ଜୁଳାରେ ବି ଧରିପାରିବା, ଏତେ ଛୋଟ ସାଇଜ୍ର ଇଏ। ତାପରେ ଥାର୍ଡ଼ ପଏଣ୍ଟରେ ସେ କହୁଛି ହାଇ କଷ୍ଟ। ତ ସେ ସମୟରେ ସେ କାଚର ଥିଲା, ତା ଭିତରେ ଏଇ ଯେଉଁ ଆମର ମେଟାଲିକ୍ ୱାୟାର ଥିଲା, ଗୋଟେ ଆନୋଡ଼, ଗୋଟେ ଆନୋଡ଼, ଗୋଟେ କ୍ୟାଥୋଡ଼। ତ ସେଥିପାଇଁ ଏଗୁଡ଼ା ସାଇଜ୍ ବଡ଼ ଥିଲା ଆଉ କଷ୍ଟ ବି ହାଇ ଥିଲା। କିନ୍ତୁ ଏବେ ଯେଉଁ ଆସୁଛି ଏଗୁଡ଼ାକ ଲୋ କଷ୍ଟ ସେମି କଣ୍ଡକ୍ଟର ଡିଭାଇସ୍, 50 ପଇସା, ଟଙ୍କାଟେ, 2 ଟଙ୍କା, 5 ଟଙ୍କା, ଏମିତିରେ ଏଗୁଡ଼ା ସବୁ ହେଇଯାଉଛି ଡାୟୋଡ଼ ଆଉ ଟ୍ରାଞ୍ଜିଷ୍ଟର। ତାପରେ less suitable for portable products. ଆମେ ଏଇଟାକୁ କୁଆଡ଼େ ବେଶୀ ବୁହାବୁହି କରିପାରିବାନି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବେ, ଯେହେତୁ କାଚର ଜିନିଷ। ଭ୍ୟାକ୍ୟୁମ୍ ଟ୍ୟୁବ୍ ମାନେ କ'ଣ? ଏଗୁଡ଼ା ସବୁ ଗ୍ଲାସ୍ରେ ହେଇଥିବ, ତା ଆଉଟର ଲେୟରଟା ଯେଉଁ ଗ୍ଲାସ୍ଟା। ତ ଭ୍ୟାକ୍ୟୁମ୍ ଟ୍ୟୁବ୍ ତ ଯେହେତୁ କାଚର ଟ୍ୟୁବ୍ ଗୁଡ଼ାକ, ତ ଆକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବାକୁ ଇଜିଲି ନେଇପାରିବେନି। କେୟାରଫୁଲି ହ୍ୟାଣ୍ଡେଲ୍ ନକରି ଏଗୁଡ଼ା ଭାଙ୍ଗିଯିବ। କିନ୍ତୁ ସେମି କଣ୍ଡକ୍ଟର ଡିଭାଇସ୍ ବହୁତ ରୋବଷ୍ଟ, ମାନେ ପୁରା ସଲିଡ୍ ଡିଭାଇସ୍ ଗୁଡ଼ା। ସେଇଟା ପଡ଼ୁ ଯାହା ବି ହଉ, ସେଇଟା ସହଜରେ ଭାଙ୍ଗିବନି। ସେ କହୁଛି ସୁଇଟେବୁଲ୍ ଫର୍ ପୋର୍ଟେବୁଲ୍ ଡିଭାଇସ୍। ଆମେ କେଉଁ ଜାଗାକୁ, ଆମେ ମୋବାଇଲ ଫୋନ୍ କୁଆଡ଼େ ବି ନେଇପାରୁଛେ, ଆମ କମ୍ପ୍ୟୁଟର କୁଆଡ଼େ ନେଇପାରୁଛେ, କାଲକୁଲେଟର କୁଆଡ଼େ ବି, ଆମ ରିଷ୍ଟ ୱାଚ୍ ପିନ୍ଧୁଛେ ସେଗୁଡ଼ା ବି କୁଆଡ଼େ ନେଇକି ଯାଇପାରୁଛେ। କିନ୍ତୁ ଗୋଟେ କାଚ ଜିନିଷ ଯଦି ହେଲା, ଗୋଟେ କାଚର ବଡ଼ ବଡ଼ ସର୍କିଟ୍ ହେଇଥିବ, ସେଇଟା ଆମେ କୁଆଡ଼େ ନେଇକି ଯାଇପାରିବାନି। ସେ କଥା ସେ କହୁଛି, ଏଇଟା କୁଆଡ଼େ ପୋର୍ଟେବୁଲ୍ ନୁହଁ, ଏଇଟା ହେଉଛି ପୋର୍ଟେବୁଲ୍। ତାପରେ ଫିଫ୍ଥ ପଏଣ୍ଟ କହୁଛି, it requires the high voltage power supply, not suitable for smaller voltage device. ଏ ଯେଉଁ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍, ସେଥିରେ କ'ଣ ନା ହିଟ୍ କରିବା ପାଇଁ ଆମକୁ ହାଇ ଭୋଲ୍ଟେଜ୍ ଦରକାର। ଆଉ ଏଗୁଡ଼ା ସେଥିପାଇଁ ଏଇଟା ହାଇ ଭୋଲ୍ଟେଜ୍, ଏ ଯେଉଁ କ୍ୟାଥୋଡ଼କୁ ତ ହିଟ୍ କରିବାକୁ ପଡ଼େ ନା, ସେଥିପାଇଁ ଭୋଲ୍ଟେଜ୍ ହାଇ ଦରକାର। ସେଥିପାଇଁ ଏଗୁଡ଼ାକର ଯେଉଁ ସ୍ପେସିଫିକ୍ ରେଟିଂ ଥାଏ, ଆର ଯେଉଁ ସ୍ପେସିଫାଇଡ଼ ରେଟିଂ ଥାଏ, ସେଇଟା ଟିକେ ହାଇ ଥାଏ। ସେଥିପାଇଁ ଏଇଟା ହାଇ ଭୋଲ୍ଟେଜ୍ ସର୍କିଟ୍ରେ ହିଁ ୟୁଜ୍ କରାହେବ। କିନ୍ତୁ ଏଗୁଡ଼ା ସବୁ ଲୋ ଭୋଲ୍ଟେଜ୍ ସର୍କିଟ୍ ୟୁଜ୍ କରାଯାଏ, ଯେଉଁ ସେମି କଣ୍ଡକ୍ଟର ଡିଭାଇସ୍ ଗୁଡ଼ା। ନର୍ମାଲି ସେମି କଣ୍ଡକ୍ଟର ଏଠି ଦେଇଛି ମାନେ କ'ଣ? ସେମି କଣ୍ଡକ୍ଟର ଡିଭାଇସ୍ ଯେଉଁ ଡାୟୋଡ଼ ରହିଲା, ଟ୍ରାଞ୍ଜିଷ୍ଟର ରହିଲା। ତ ସେମି କଣ୍ଡକ୍ଟର ଡିଭାଇସ୍ ଆମର 1.5 ଭୋଲ୍ଟରେ, 5 ଭୋଲ୍ଟରେ, 12 ଭୋଲ୍ଟରେ, 24 ଭୋଲ୍ଟରେ, ଏଗୁଡ଼ାକରେ ସବୁ ଅପରେଟ୍ ହେଉଛି ନା। ତ ଏଥିପାଇଁ କମ୍ ଭୋଲ୍ଟେଜ୍ର ସର୍କିଟ୍ରେ ବି ଅପରେଟ୍ ହେଇପାରୁଛି, କିନ୍ତୁ ସ୍ମଲର ଭୋଲ୍ଟେଜ୍ ସର୍କିଟ୍ରେ। କିନ୍ତୁ ଇଏ କ'ଣ, ଆକୁ ହାଇ ଭୋଲ୍ଟେଜ୍ ସର୍କିଟ୍ ଦରକାର। ନେକ୍ସଟ ପଏଣ୍ଟ ସେ କହୁଛି low voltage gain. Voltage gain କ'ଣ? Output voltage divided by input voltage. ତ ଇନପୁଟ୍ ଭୋଲ୍ଟେଜ୍ ଧର ଆମେ 10 ଭୋଲ୍ଟ ଦେଉଛେ, ଆଉଟପୁଟ୍ରେ ଧର 2 ଭୋଲ୍ଟ ପାଉଛେ, ତାହେଲେ ଭୋଲ୍ଟେଜ୍ ଗେନ୍ ବହୁତ କମ୍। କିନ୍ତୁ ଧର ଆମେ ଆମେ ହାଇ ଭୋଲ୍ଟେଜ୍ ଗେନ୍ ମାନେ ଇନପୁଟ୍ରେ 10 ଭୋଲ୍ଟ ଦେଲେ, ଆଉଟପୁଟ୍ରେ 9.9 ଭୋଲ୍ଟ ପାଇଲେ, ତାହେଲେ ବହୁତ ହାଇ ନା? ଆ କମ୍ପେୟାରରେ, ଭ୍ୟାକ୍ୟୁମ୍ ଟ୍ୟୁବ୍ କମ୍ପେୟାରରେ ଏଇଟା ବହୁତ ହାଇ। ତ ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ତା ମାନେ ଭୋଲ୍ଟେଜ୍ ଗେନ୍ ମାନେ କ'ଣ? ଆମେ ଯେତିକି ଭୋଲ୍ଟେଜ୍ ଦେଉଛେ, ଆଉଟପୁଟ୍ରେ କେତେ ଭୋଲ୍ଟେଜ୍ ପାଉଛେ, ସେଇ ହିସାବରେ ଆମର ସେମି କଣ୍ଡକ୍ଟର ଡିଭାଇସ୍ରେ ଆମର ଲସ୍ କମ୍ ହେଉଛି। ସେଥିପାଇଁ ଏଥିରେ ହାଇ ଭୋଲ୍ଟେଜ୍ ଗେନ୍ ଆଉ ଏଥିରେ ଲୋ ଭୋଲ୍ଟେଜ୍ ଗେନ୍। ତ ନେକ୍ସଟ ପଏଣ୍ଟ ସେ କହୁଛି, there is glass tube in a vacuum tube, so not that much physical strength. ସେ କହୁଛି, ଯେହେତୁ ଭ୍ୟାକ୍ୟୁମ୍ ଟ୍ୟୁବ୍ରେ ଗ୍ଲାସ୍ ଟ୍ୟୁବ୍ ଥାଏ, ଭ୍ୟାକ୍ୟୁମ୍ ଟ୍ୟୁବ୍ଟା ଯେଉଁ ତିଆରି ଗ୍ଲାସ୍ ଟ୍ୟୁବ୍ରେ, ସେଥିପାଇଁ ଆର ଫିଜିକାଲ୍ ଷ୍ଟ୍ରେଙ୍ଗଥ ଏତେ କିଛି ଏତେ ଭଲ ନୁହଁ। କାହିଁକିନା ଗ୍ଲାସ୍ ମାନେ ଏଇଟା କ୍ରାକେରୀ। ଧର ଆମେ କିଛି ବି ବାଜିଲେ, ଏଇଟା କେଉଁଠି ବାଜିଗଲେ କି ପଡ଼ିଗଲେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। କିନ୍ତୁ ସଲିଡ୍ ଷ୍ଟେଟ୍ ଡିଭାଇସ୍ କ'ଣ ଫିଜିକାଲି ବହୁତ ଷ୍ଟ୍ରେଙ୍ଗଥ। ଯେହେତୁ ସଲିଡ୍ ଡିଭାଇସ୍ ଗୁଡ଼ା ଏଗୁଡ଼ା, ସେମି କଣ୍ଡକ୍ଟର ଡିଭାଇସ୍ ଗୁଡ଼ା, ସେଥିପାଇଁ ଫିଜିକାଲି ଗୁଡ଼ା ବହୁତ ଷ୍ଟ୍ରଙ୍ଗ। ନେକ୍ସଟ ପଏଣ୍ଟ କହୁଛି, not that much depend upon temperature. ତ ଧର ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଅପରେଟ୍ କରୁଛି, ଆମର ଧର ଏକ୍ସଟର୍ନାଲ୍ ଆଟମୋସ୍ଫିୟରିକ୍ ଟେମ୍ପରେଚର୍ ହେଉ କି ଅପରେସନାଲ୍ ଟେମ୍ପରେଚର୍, ମାନେ ଆଟମୋସ୍ଫିୟରିକ୍ ଟେମ୍ପରେଚର୍ ଯଦି ବଢ଼ିଗଲା, ଆ ଭିତରେ କିଛି ଅନଷ୍ଟାବିଲିଟି ଆସିବନି। ଆମର ଟେମ୍ପରେଚର୍ ଆକୁ ଦରକାର ହେଉଛି କ'ଣ? କ୍ୟାଥୋଡ଼ଟାକୁ ଗରମ କରିବା ପାଇଁ। କିନ୍ତୁ ଆଟମୋସ୍ଫିୟରିକ୍ ଟେମ୍ପରେଚର୍ ଆ ଉପରେ ଏତେ ଇଫେକ୍ଟିଭ୍ ନୁହଁ। କିନ୍ତୁ ଯଦି ଆମର ଯେଉଁ ଡାୟୋଡ଼ ଗୁଡ଼ା, ଯେଉଁ ସେମି କଣ୍ଡକ୍ଟର ଡିଭାଇସ୍, ଏଥିରେ ଯଦି ଆମର ଟେମ୍ପରେଚର୍, ଆଟମୋସ୍ଫିୟରିକ୍ ଟେମ୍ପରେଚର୍ ବଢ଼ିଗଲା, ତାହେଲେ କ'ଣ ହେବ ନା ଆର ଯେଉଁ ଅନଷ୍ଟାବିଲିଟି ବଢ଼ିଯିବ, ଆର ଆମର ଯାହା ବି ଅଛି ଲିକେଜ୍ କରେଣ୍ଟ, ସିଏ ଅଧିକ ଫ୍ଲୋ ହେବ। ତ ବହୁତ ଜିନିଷ ଫ୍ୟାକ୍ଟର, ଯେତେବେଳେ ଆମେ ଡାୟୋଡ଼ କ'ଣ, ଟ୍ରାଞ୍ଜିଷ୍ଟର କ'ଣ ପଢ଼ିବା, ସେଇ ସମୟରେ ଜାଣିବା ଯେ ଟେମ୍ପରେଚରର ଇଫେକ୍ଟଟା ଡାୟୋଡ଼ ଆଉ ଟ୍ରାଞ୍ଜିଷ୍ଟର ଉପରେ କ'ଣ ରହୁଛି। ତାପରେ ରହିଲା, ତ ଏଇଗୋଟା ଖାଲି ମନେ ରଖ ଯେ ଟେମ୍ପରେଚରଟା ଆ ଉପରେ ଏତେ ଇଫେକ୍ଟିଭ୍ ନୁହଁ, କିନ୍ତୁ ଆ ଉପରେ ଟେମ୍ପରେଚର ବହୁତ ଇମ୍ପାକ୍ଟ ପକାଏ। ତାପରେ ଜାଣିଲା next point, high input impedance. ତ ଅବଭିୟସଲି ଇନପୁଟ୍ ଇମ୍ପିଡାନ୍ସ ଆର ବହୁତ ହାଇ, ଯେହେତୁ ଏଇଟା ଭ୍ୟାକ୍ୟୁମ୍ ନା, ଭ୍ୟାକ୍ୟୁମ୍ରେ ହିଁ କରେଣ୍ଟ ଫ୍ଲୋ ହେଉଛି, କିଛି ଆ ଭିତରେ ଇଲେକ୍ଟ୍ରିକାଲି କନେକ୍ସନ୍ ନାହିଁ। କିନ୍ତୁ ସେମି କଣ୍ଡକ୍ଟର କ'ଣ? ଦୁଇଟା, ଧର ଏଇଟା ହେଲା ପି ଟାଇପ୍, ଏଇଟା ହେଲା ଏନ୍ ଟାଇପ୍, ଆଙ୍କ ଭିତରେ ଇଲେକ୍ଟ୍ରିକାଲି କନେକ୍ସନ୍ ଅଛି, ମାନେ ଫିଜିକାଲି ଇଏ ଜଏଣ୍ଟ ହେଇକି ଅଛନ୍ତି। ତ ଆଙ୍କର ଅବଭିୟସଲି ଇନପୁଟ୍ ଇମ୍ପିଡାନ୍ସ ଲୋ ହେବ। କିନ୍ତୁ ଆର କ'ଣ? ଯେହେତୁ ଆଙ୍କ ଭିତରେ କିଛି ଇଲେକ୍ଟ୍ରିକାଲ କନେକ୍ସନ୍ ରହୁନି, ପୁରା ଭ୍ୟାକ୍ୟୁମ୍, ସେଥିପାଇଁ ଆର ହେଉଛି ଇନପୁଟ୍ ଇମ୍ପିଡାନ୍ସ ହାଇ, ଏଇଟା ହେଉଛି ଲୋ। ତାପରେ ମେଡ୍ ଅପ୍ ଅଫ୍ ୱାୟାର୍ସ। ତ ଅବଭିୟସଲି ଆମର ଯେଉଁ ଏଇଟା ଟ୍ୟୁବ୍ ହେଲେ, ଏଇଟା ଧର କ୍ୟାଥୋଡ଼, ଏଇଟା ଆନୋଡ଼, ତ ଏଗୁଡ଼ା ସବୁ ୱାୟାରରେ ହିଁ ତିଆରି। କିନ୍ତୁ ଏଇଟା କିନ୍ତୁ ସେମି ଏଗୁଡ଼ା କ'ଣ PN ଜଙ୍କସନ୍ରେ ତିଆରି। PN junction କ'ଣ? P type semiconductor, N type semiconductor, ଏଗୁଡ଼ା ସବୁ ନେଇକି ଏଗୁଡ଼ା ତିଆରି ହେଇଥିବ। ତାପରେ ଲାଷ୍ଟ ପଏଣ୍ଟ ସେ କହୁଛି, vacuum tubes can easily be replaced by a user. ଦେଖ, ଭ୍ୟାକ୍ୟୁମ୍ ଟ୍ୟୁବ୍ କ'ଣ ସାଇଜ୍ରେ ବଡ଼, ଇଜିଲି ତାକୁ ତୁମେ ଧରିପାରିବ ତାକୁ। ଯେହେତୁ ସେଇଟା ତାରରେ ତିଆରି, ତାର ଆଉଟପୁଟ୍ରେ ଏମିତି ତାର ଥିବ ତା ଟର୍ମିନାଲ୍, ତ ତୁମେ ଏଇଟାକୁ କେଉଁଠି ବି ଇଜିଲି ଜଏଣ୍ଟ କରିପାରୁଛ ଆଉ ଇଜିଲି ଏଇଟାକୁ ହ୍ୟାଣ୍ଡେଲ୍ କରିପାରୁଛ, ଖୋଲିପାରୁଛ। କିନ୍ତୁ ଏ ଯେଉଁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଗୁଡ଼ା, ଆଜିକାଲି ଯେଉଁ ସେମି କଣ୍ଡକ୍ଟର ଡିଭାଇସ୍, ଏଇଟା ଇଜିଲି ସାଇଜ୍ ବହୁତ ଛୋଟ ଆଉ କୌଣସି ଜାଗାରୁ ତାକୁ ତୁମେ ମାଉଣ୍ଟ କରିବା, ରିପ୍ଲେସ୍ କରିବା ବହୁତ କଷ୍ଟ। ସେଥିପାଇଁ ସେ କହୁଛି, relatively maintenance more difficult, can't easily be replaced by user. ତ ଆର ଯେଉଁ ମେଣ୍ଟେନାନ୍ସ ବହୁତ ଡିଫିକଲ୍ଟ ଆଉ ୟୁଜର୍ ଦ୍ୱାରା ଏଇଟାକୁ ରିପ୍ଲେସ୍ କରିବା ଏତେ ସହଜ ନୁହଁ। କାହିଁକିନା ଦେଖ, ତୁମେ ଏଇ ଯେଉଁ ସର୍କିଟ୍ ଦେଖ, ଏଇ ସର୍କିଟ୍ରେ ଧର ଇଏ ଗୋଟେ ବି କମ୍ପୋନେଣ୍ଟ, ତ ଏଗୁଡ଼ାକୁ ରିପ୍ଲେସ୍ ବହୁତ ଛୋଟ, ଏଗୁଡ଼ାକୁ ରିପ୍ଲେସ୍ କରିବା, ପୁଣି ଲଗାଇବା ଭାରି କଷ୍ଟ। କିନ୍ତୁ ଏଇ ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ ଦେଖିଲେ, ଏଇଟା ସାଇଜ୍ରେ ବଡ଼, ତ ଏଗୁଡ଼ାକୁ ରିପ୍ଲେସ୍ କରିବା ବହୁତ ଇଜି, ଧରିକି ଆରାମସେ ରିପ୍ଲେସ୍ କରିପାରିବେ। ଆଉ ଆଗର କନେକ୍ସନ୍ ବି ଇଜି, କାହିଁକିନା ତୁମେ ତାର ହିଁ ତାର ବାହାରିଥିବ, ତ ତାରକୁ କେଉଁଠି ଜାଗାରେ ବି ତୁମେ ଜଏଣ୍ଟ କରିପାରିବ। ତ ଏଥିରେ ବି ଟର୍ମିନାଲ୍ ଅଛି, ତାର ଅଛି, କିନ୍ତୁ ଏଗୁଡ଼ା ସବୁ ବହୁତ ଛୋଟ ଛୋଟ ହେଇଥିବାରୁ ଆକୁ ମେଣ୍ଟେନ୍ କରିବା ଆଉ ରିପ୍ଲେସ୍ କରିବା ଟିକେ କଷ୍ଟକର ହେଇପଡ଼େ as compare to vacuum tube. ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।